ଏଇଟା ତ ଗୋଟେ ନିହାତି ଅତ୍ୟନ୍ତ ଲଜ୍ଜାଜନକ ଆଉ ପରିହାସର ବିଷୟ। ଗୋଟେ 10 ବର୍ଷର ଛୁଆକୁ ଜଣେ ଦାଦା ତାର ଯେତେବେଳେ ରେପ୍ କରୁଛି, ତାଠାରୁ ନିନ୍ଦନୀୟ ଘଟଣା ଆଉ ନାହିଁ। ତେଣୁ ଏଇଟା ଗୋଟେ ବିକୃତ ମାନସିକତା କହିଲେ ଅତ୍ୟୁକ୍ତି ହେବନି। କାରଣ ଗୋଟେ ଛୋଟ ତା ଝିଅ ବୟସର ସିଏ। ତେଣୁ ଏଇଟା ମୁଁ ନିହାତି କହିବି ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଆଉ ବହୁତ ଦୁଃଖଦ ଖବର ବୋଲି। ଶାସ୍ତି ତ ତା ପାଇଁ କହିଲେ କହିବା ବି ଏଇଟା ଗୋଟେ ନିଜେ ମୁଁ ଗୋଟେ ନାରୀ କହିବାକୁ ଭଲ ଲାଗୁନି। ତାକୁ ଏମିତି କଠୋର କଠୋର ଦଣ୍ଡ ଦେବା ଦରକାର, ଆଉ ଯେମିତିକି ସେ ଜୀବନରେ ଆଉ ଏଇ ଯେଉଁ କାମ କରୁଛି ସେଟା କରିବା ପାଇଁ ସେ ନିଜେ ସକ୍ଷମ ହେବନି। ମୁଁ କହିଲି ନା, ଯେମିତିକି ଏଇଟା ଗୋଟେ ନର୍ମାଲ ଲୋକର ନୁହଁ, ଯିଏ ଗୋଟେ ଭଲ ଲୋକ କି ଗୋଟେ ନର୍ମାଲ ସାଧାରଣ ଲୋକର ଏଇ କାମ ନୁହଁ। ଯେମିତି ମୁଁ କହିଲି ନା, ବିକୃତ ମାନସିକତା, ନିହାତି ଭାବରେ ତାର ମାନସିକତାର ଅଭାବ, ଆଉ ସିଏ ଗୋଟେ ପାଗଳ ଲୋକ ହେଇଥିବ, ନହେଲେ ଏ କାମ ଗୋଟେ ସାଧାରଣ ପିଲା କିଏ କି ଗୋଟେ ଲୋକ କେହି କରିବା ଭାବିବେନି।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.